ଭଦ୍ରକରୁ ବି ଏଭଳି ଏକ ଖବର ଆସୁଛି ଯେ ମଝି_ସମୁଦ୍ରରେ ବୁଡିଗଲା ମାଛଧରା ଡଙ୍ଗା। ୫ ଦିନ ସମୁଦ୍ରରେ ଫସି ରହିବା ପରେ ପହଁରି ପହଁରି କୂଳକୁ ଆସିଲେ ୪ ମତ୍ସ୍ୟଜୀବୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡାମଣି ସମୁଦ୍ର ମୁହାଣରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ ଗତ ୨୧ ତାରିଖରେ ଭୁଟୁଭୁଟି ଡଙ୍ଗାରେ ସମୁଦ୍ରକୁ ଯାଇଥିଲେ ୪ ଜଣ ମତ୍ସ୍ୟଜୀବୀ। କୌଣସି କାରଣରୁ ୨୪ ତାରିଖରେ ଡଙ୍ଗାଟି ଭାଙ୍ଗି ବୁଡ଼ି ଯାଇଥିଲା। ଜୀବନ ବଞ୍ଚାଇବାକୁ ଡଙ୍ଗାରେ ଥିବା ସୋଲୋ ସହାୟତାରେ ସମୁଦ୍ରରେ ପହଁରି ପହଁରି ଆସି ୨୭ ତାରିଖ ରାତିରେ କସିଆ ସାମୁଦ୍ରିକ ମୁହାଣ ନିକଟବର୍ତ୍ତୀ ସୁନାମୁହିଁ ଜଙ୍ଗଲ ପାଖରେ ପହଞ୍ଚିଥିଲେ। ସମସ୍ତ ମତ୍ସ୍ୟଜୀବୀ ବାସୁଦେବପୁର ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି।
ସମୁଦ୍ର ଭିତରେ ଜାଲ ପକେଇଥିଲେ। ଜାଲ ପକେଇଲା ବେଳେ, ଜାଲ ଧଇଲା ବେଳକୁ ମେସିନ୍ ମତେ ଟ୍ରବୁଲ ଦେଖେଇଲା। ଟ୍ରବୁଲ ଦେଖେଇଲା ଭିତରେ ମୁଁ ଆଉ କଣ କରିବି? ଯେତେ ଇଏ ଷ୍ଟାର୍ଟ କରିବା, ଷ୍ଟାର୍ଟ ଆଉ ହେଲାନି। ଆଙ୍କରଟା ପକେଇଲି, ସେ ସମୁଦ୍ର ଦ୍ୱାରରେ ଆଙ୍କର ଛିଡ଼ିଗଲା।